ଲାଭ ବଦଳରେ କ୍ଷତି ହୋଇଗଲା। ଆଇସିସି ଚାମ୍ପିଅନ୍ସ ଟ୍ରଫି ଆୟୋଜନ କରି ଦେବାଳିଆ ହୋଇଗଲା ପାକିସ୍ତାନ। କୋଟିଏ କି 2 କୋଟି ନୁହଁ, ଭାରତୀୟ ମୁଦ୍ରାରେ ପ୍ରାୟ 800 କୋଟି ଟଙ୍କାର କ୍ଷତି ହୋଇଛି। ପ୍ରଥମେ ପରାଜୟ ପରେ ଆର୍ଥିକ ବୋଝରେ ମାଟି କାମୁଡ଼ିଛି ପିସିବି। ଗତ 9 ତାରିଖରେ ଚାମ୍ପିଅନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ନ୍ୟୁଜିଲାଣ୍ଡକୁ ହରାଇ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଥିଲା। ଦୁବାଇରୁ ବିସିସିଆଇକୁ ଟ୍ରଫି ଆସିଥିବା ବେଳେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଲାଗିଛି ବଡ଼ ଝଟକା। ଚାମ୍ପିଅନ୍ସ ଟ୍ରଫି ଆୟୋଜନ କରି କୋଟି କୋଟି ଟଙ୍କା ଆୟ ଆଶା ରଖିଥିଲା ପିସିବି। ହେଲେ ସବୁ ଆଶା ମଉଳି ଯାଇଛି। ଭାରି ପଡ଼ିଛି ଆୟୋଜନ। ଚାମ୍ପିଅନ୍ସ ଟ୍ରଫି ଆୟୋଜନରେ ପିସିବି 85% କ୍ଷତି ସହିଥିବା ରିପୋର୍ଟରୁ ଜଣାପଡ଼ିଛି। ପାକ୍ ବୋର୍ଡ ଚାମ୍ପିଅନ୍ସ ଟ୍ରଫି ଆୟୋଜନ ପାଇଁ ଭାରତୀୟ ମୁଦ୍ରାରେ ମୋଟ 851 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ବଦଳରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ଆୟ କରିଛି ମାତ୍ର 52 କୋଟି ଟଙ୍କା। ଫଳରେ ପାକ୍ ବୋର୍ଡକୁ ପାଖାପାଖି 799 କୋଟି ଟଙ୍କା କ୍ଷତି ହୋଇଛି। ଏହାର ଭରଣା ପାଇଁ ଘରୋଇ ଖେଳାଳିମାନଙ୍କ ଦରମା କାଟ କରାଯାଇଛି। ପିସିବି କେବଳ ଷ୍ଟାଡିୟମ ମରାମତି ଓ ନବୀକରଣ ବାବଦରେ 18 ବିଲିୟନ ପାକିସ୍ତାନୀ ଟଙ୍କା ଖର୍ଚ୍ଚ କରିଥିଲା। ଭାରତୀୟ ମୁଦ୍ରାରେ ଏହା 504 କୋଟି ଟଙ୍କା ହେବ, ଯାହା ଆୟୋଜନ ବଜେଟ୍ ଠାରୁ 50% ଅଧିକ ରହିଥିଲା। ଏହା ବ୍ୟତୀତ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଆଉ 40 ନିୟୁତ ଡଲାର ବା ଭାରତୀୟ ମୁଦ୍ରାରେ 347 କୋଟି ଟଙ୍କା ଅଲଗା ଖର୍ଚ୍ଚ କରିଥିଲା। ଆୟୋଜନ ବାବଦରେ ପାକିସ୍ତାନକୁ ମିଳିଥିଲା ଭାରତୀୟ ମୁଦ୍ରାରେ ମାତ୍ର 52 କୋଟି ଟଙ୍କା। ଏହା ବାଦ ଟିକେଟ୍ ବିକ୍ରି ଓ ପ୍ରାୟୋଜନରୁ ପିସିବି କିଛି ଅର୍ଥ ପାଇଥିଲା। 2017ରେ ଚାମ୍ପିୟନ ହୋଇଥିବା ପାକିସ୍ତାନ ଏଥର ଆୟୋଜକ ରହିଥିଲେ ହେଁ ଗୋଟିଏ ହେଲେ ମ୍ୟାଚ୍ ଜିତି ନପାରି ମାତ୍ର 5 ଦିନ ମଧ୍ୟରେ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଥିଲା। ଲିଗ୍ ପର୍ଯ୍ୟାୟରୁ ଆଗକୁ ବଢ଼ିପାରିନଥିଲା ପାକିସ୍ତାନ। ନ୍ୟୁଜିଲାଣ୍ଡ ଓ ଭାରତଠାରୁ ପରାଜିତ ହୋଇଥିବା ବେଳେ ବାଂଲାଦେଶ ବିପକ୍ଷ ମ୍ୟାଚ୍ ବର୍ଷାରେ ଧୋଇ ନେଇଥିଲା। ମୋଟ ଉପରେ ଦେଖିବାକୁ ଗଲେ ପାକିସ୍ତାନ ଗୋଟିଏ ଘରୋଇ ମ୍ୟାଚ୍ ଖେଳିବା ବାବଦରେ ପ୍ରଚୁର ଟଙ୍କା ଖର୍ଚ୍ଚ କରିଛି, କାରଣ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ବାତିଲ ହୋଇଥିଲା ଓ ଭାରତ ବିପକ୍ଷରେ ମ୍ୟାଚ୍ ଦୁବାଇରେ ଆୟୋଜନ କରାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।